ଓମ୍ ଶାନ୍ତି। ଆଜି 11/3/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମକୁ ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ପ୍ରଶ୍ନ, ସର୍ବଦା କେଉଁ ସ୍ମୃତିରେ ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ? ଉତ୍ତର, ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ। ବାବା ଆମକୁ କଣ୍ଟାରୁ ଫୁଲ କରିବା ପାଇଁ ଆସିଛନ୍ତି। ଏହି ସ୍ମୃତି ସର୍ବଦା ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ପାଠ ପଢ଼ା ଓ ଯୋଗ ପ୍ରତି ପୁରା ପୁରା ଧ୍ୟାନ ରହୁ, ବିକାର ପ୍ରତି ଘୃଣାଭାବ ରହୁ, ତେବେ ଧୀରେ ଧୀରେ ଦୈବୀ ଗୁଣ ଆସିବାକୁ ଲାଗିବ। ଯେତେବେଳେ କୌଣସି ବିକାର ଆକ୍ରମଣ କରୁଛି, ସେତେବେଳେ ଭାବିବା ଦରକାର ଯେ ମୁଁ କଣ୍ଟା ହୋଇଯାଇଛି, ମୋତେ ଫୁଲ ହେବାର ଅଛି। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି ଆମେ ଆତ୍ମିକ ୟୁନିଭର୍ସିଟିରେ ବସିଛୁ। ଏହି ନିଶା ରହିବା ଦରକାର। ସାଧାରଣ ଭାବେ ଯେପରି ସ୍କୁଲରେ ପିଲାମାନେ ବସନ୍ତି, ସେହିପରି ଏଠାରେ ବୋକାଙ୍କ ଭଳି ବସ ନାହିଁ। ବହୁତ ପିଲା ଯେପରି ବୋକାଙ୍କ ଭଳି ବସୁଛନ୍ତି। ମନେ ରହିବା ଆବଶ୍ୟକ, ଏହା ସର୍ବୋଚ୍ଚ ପରମପିତା ପରମାତ୍ମାଙ୍କର ୟୁନିଭର୍ସିଟି। ଏଠାକାର ଆମେ ବିଦ୍ୟାର୍ଥୀ। ତୁମ ଭିତରେ କେତେ ନିଶା ରହିବା ଦରକାର। ଏହା ହେଉଛି ଗୁପ୍ତ ଖୁସି ଏବଂ ଗୁପ୍ତ ଜ୍ଞାନ। ଏଠାରେ ପ୍ରତ୍ୟେକ କଥା ଗୁପ୍ତ। କାହା କାହାକୁ ଏଠାରେ ବସିଥିଲେ ମଧ୍ୟ ବାହାରର ଖରାପ ବିଚାର ଆସୁଛି। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ତୁମେ ଏଠାରେ ବସିଛ। ତୁମକୁ କେତେ ଖୁସି ହେବା ଆବଶ୍ୟକ। ତୁମ ଭିତରେ ଦୈବୀ ଗୁଣ ମଧ୍ୟ ରହିବା ଆବଶ୍ୟକ। ଯଦିଓ ଏଠାରେ ସମସ୍ତେ ବ୍ରାହ୍ମଣ ହିଁ ଆସୁଛନ୍ତି, ସେଠାକାର ଅଳିଆ ଆବର୍ଜନାରୁ ତୁମେ ବାହାରି ଏଠାକୁ ଆସୁଛ। ତୁମମାନଙ୍କୁ କେତେ ଖୁସି ହେବା ଆବଶ୍ୟକ। ସାରା ଦୁନିଆ ବର୍ତ୍ତମାନ ପଙ୍କରେ ପଡ଼ିଛି। କାହିଁ କଳିଯୁଗର ପଙ୍କ ଏବଂ କାହିଁ ସତ୍ୟ ଯୁଗର ଫୁଲର ବଗିଚା। କଳିଯୁଗରେ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଉଛନ୍ତି। ତୁମକୁ ତ ଏବେ ଫୁଲ ହେବାର ଅଛି, ଅର୍ଥାତ୍ ସମସ୍ତଙ୍କୁ ସୁଖ ଦେବାର ଅଛି। ତେବେ କେତେ ଖୁସି ରହିବା ଆବଶ୍ୟକ। ଆମେ ଏବେ ଫୁଲ ହେଉଛୁ। ଏହା ତ ବଗିଚା ଅଟେ। ବାବାଙ୍କୁ ବଗିଚାର ମାଲିକ କୁହାଯାଏ। ବଗିଚାର ମାଲିକ ଆସି କଣ୍ଟାକୁ ଫୁଲ କରୁଛନ୍ତି, ଅର୍ଥାତ୍ ପତିତମାନଙ୍କୁ ପାବନ କରୁଛନ୍ତି। ଏହା ତ ପିଲାମାନଙ୍କୁ ଜଣାଥିବା ଦରକାର ଆମେ କେଉଁ ଭଳି ଫୁଲ ହେଉଛୁ। ଏଠାରେ ବଗିଚା ମଧ୍ୟ ଅଛି। ମୁରଲୀ ଶୁଣି ବଗିଚାକୁ ଯାଇ ଫୁଲ ସହ ନିଜର ତୁଳନା କର ଯେ ଆମେ କିପରି ଫୁଲ ଅଟୁ। ଆମେ କଣ୍ଟା ତ ନୁହେଁ। ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ବୁଝିଯିବା ଦରକାର ଯେ ମୁଁ କଣ୍ଟା ଅଟେ, ମୋଠାରେ କ୍ରୋଧର ଭୂତ ଅଛି। ନିଜେ ନିଜ ପ୍ରତି ଘୃଣା ଆସିବା ଦରକାର। କ୍ରୋଧ ତ ସମସ୍ତଙ୍କ ସମ୍ମୁଖରେ ଆସିଯାଉଛି। କାମ ତ ସମସ୍ତଙ୍କ ସମ୍ମୁଖରେ ହୋଇପାରିବ ନାହିଁ, ତାହା ତ ଗୁପ୍ତ ଭାବରେ କରିଥାନ୍ତି। କ୍ରୋଧ ତ ପ୍ରତ୍ୟକ୍ଷ। କ୍ରୋଧ କଲେ ତାର ପ୍ରଭାବ ଅଳ୍ପ ଦିନ ଚାଲେ। କ୍ରୋଧର ବି ନିଶା ରହିଛି, ଲୋଭର ମଧ୍ୟ ନିଶା ରହିଛି। ତେବେ ନିଜକୁ ନିଜେ ଘୃଣା କରିବା ଦରକାର। ତୁମେ ଭାବୁଛ ଆମକୁ ବାବା ଫୁଲ କରୁଛନ୍ତି। କାମ ଓ କ୍ରୋଧ ବହୁତ ଖରାପ, ଯାହାକି ମନୁଷ୍ୟମାନଙ୍କର ସାରା ଶୋଭାକୁ ନଷ୍ଟ କରିଦିଏ। ଏଠାରେ ସୁଶୋଭିତ ହେଲେ ସେଠାରେ ବି ଶୋଭା ପାଇବ। ବାବା ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି, ଦୈବୀ ଗୁଣ ଧାରଣ କରିବାକୁ ହେବ, ସ୍ୱର୍ଗକୁ ଯିବାକୁ ହେବ। ଏଇ ଲକ୍ଷ୍ମୀ ନାରାୟଣ କେତେ ଗୁଣବାନ ଥିଲେ, ତାଙ୍କ ସମ୍ମୁଖରେ ମହିମା ମଧ୍ୟ ଗାନ କରନ୍ତି। ଆମେ ନୀଚ ପାପୀ କାମୀ, ଆପଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ। ତୁମେ ବି ଜାଣିଛ ସ୍ୱର୍ଗ ଫୁଲର ବଗିଚା ଏବଂ ନର୍କ ହେଉଛି କଣ୍ଟାର ଜଙ୍ଗଲ। ଶିବ ବାବା ସ୍ୱର୍ଗ ସ୍ଥାପନା କରୁଛନ୍ତି, ରାବଣ ପୁଣି ନର୍କ କରିଦେଉଛି। ବିଚାର କରିବା ଆବଶ୍ୟକ ଯେ ମୁଁ ହେଉଛି ବାବାଙ୍କର ସନ୍ତାନ, ମୋଠାରେ ଅବଗୁଣ କେଉଁଠୁ ଆସିବ? ଯଦି ଖରାପ ଗୁଣ ଥିବ ତେବେ ବାବାଙ୍କ ନାମ ବଦନାମ ହୋଇଯିବ। କ୍ରୋଧ କରିବା ଅର୍ଥାତ୍ ବାବାଙ୍କର ନିନ୍ଦା କରାଇବା। କ୍ରୋଧର ଭୂତ ଆସିଲା ଅର୍ଥାତ୍ ବାବାଙ୍କୁ ଭୁଲିଗଲ। ବାବାଙ୍କ ସ୍ମୃତି ରହିଲେ କୌଣସି ବି ଭୂତ କେବେ ବି ଆସିବ ନାହିଁ। ଯଦି କାହା ହୃଦୟକୁ ଦୁଃଖ ଦେଉଛ, ତେବେ ତାର ପ୍ରଭାବ ପଡ଼ିଥାଏ। ଥରେ ଯଦି କ୍ରୋଧ କଲ, ତେବେ 6 ମାସ ପର୍ଯ୍ୟନ୍ତ ସମସ୍ତଙ୍କ ବୁଦ୍ଧିରେ ରହିଯାଏ ଯିଏ ଇଏ କ୍ରୋଧୀ ବ୍ୟକ୍ତି ଅଟନ୍ତି। ପୁଣି ହୃଦୟରୁ ଭାବନା ମଧ୍ୟ କମ୍ ହୋଇଯାଏ। ବାପ ଦାଦାଙ୍କ ହୃଦୟରୁ ବି ଓହ୍ଲାଇ ଯାଆନ୍ତି। ବର୍ତ୍ତମାନ ରାଜଋଷି କେହି ନାହାନ୍ତି। ରାଜଯୋଗର ଶିକ୍ଷା କେବଳ ବାବା ହିଁ ଦେଇଥାନ୍ତି। ମନୁଷ୍ୟ ମନୁଷ୍ୟଙ୍କୁ କେବେ ବି ସୁଧାରି ପାରିବେ ନାହିଁ। ବାବା ଆସି ସମସ୍ତଙ୍କୁ ସୁଧାରୁଛନ୍ତି। ଯେତେ ଦୂର ସମ୍ଭବ ପୁରୁଷାର୍ଥ କରି ଉଚ୍ଚ ପଦ ପ୍ରାପ୍ତ କରିବାକୁ ହେବ, ନହେଲେ କଳ୍ପ କଳ୍ପାନ୍ତର ପାଇଁ ପଦ ପାଇପାରିବ ନାହିଁ। ବାରମ୍ବାର ବାବା ବୁଝାଉଛନ୍ତି, ମନେ ପକାଇଲେ, ମୋତେ ମନେ ପକାଇଲେ ତୁମ ଭିତରେ ଥିବା ବିକାର ନଷ୍ଟ ହୋଇଯିବ। ବାବା ଆସି କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଯୋଗ ନ କଲେ ପାପ କେବେ ବି ଭସ୍ମ ହେବ ନାହିଁ। କିଛି ବି କଳଙ୍କି ନ ରହୁ, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବ, ନହେଲେ ପଦ ମଧ୍ୟ କମ୍ ମିଳିବ, ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେବାର ଭଲ ମାର୍ଜିନ୍ ରହିଛି। ସାଥିରେ ଚିତ୍ର ନେଇଗଲେ ସେବା କରିପାରିବ। ଏପରି ଭଲ ଭାବରେ ଚିତ୍ର ତିଆରି କରିବା ଦରକାର ଯାହାକି ଖରାପ ହେବ ନାହିଁ। ଏହି ଚିତ୍ର ବହୁତ ଭଲ ଜିନିଷ, ହଜାର ହଜାର ବର୍ଷ ଧରି ରହିଥାଏ। ତୁମର ଏହି 6ଟି ଚିତ୍ର ଯଥେଷ୍ଟ। ଏହା ଉପରେ ବି ତୁମେ ବୁଝାଅ, ତେବେ ବି ତୁମର ବହୁତ ସେବାର ଜମା ସଞ୍ଚୟ ଖାତା ସଞ୍ଚୟ ହୋଇଯିବ। ଏହି ବ୍ୟାଚ୍ ଛାତିରେ ସବୁବେଳେ ଲାଗି ରହିଥାଉ। ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ଏହି ସମ୍ପତ୍ତି ତୁମମାନଙ୍କୁ ଦେଉଛନ୍ତି। ଟ୍ରେନରେ ମଧ୍ୟ ପ୍ରତ୍ୟେକ ଯାତ୍ରୀଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ ବୁଝାଅ। ଛୋଟ ପିଲା ହେଲେ ମଧ୍ୟ ବୁଝାଇ ପାରିବେ। ବାବା ବହୁତ ଥର ବୁଝାଇଛନ୍ତି, ଏହି ଚିତ୍ର ସାଥିରେ ନିଶ୍ଚିତ ରଖ। ତୁମକୁ କେହି ଓଲଟା ସୋଲଟା ବି କହିବେ। ଏହି ଜ୍ଞାନରେ ବହୁତ ନିଶା ରହିବା ଦରକାର। ଏପରି ବାବା ଯିଏ ଆମକୁ ରାଜତ୍ୱ ଦେଉଛନ୍ତି, ଆଉ ଥରେ ଆମେ ତାଙ୍କ ସହିତ ମିଶିପାରିବୁ ନାହିଁ। ପରନ୍ତୁ ଗଙ୍ଗା ତଟରେ ଯିଏ ରହିଥାନ୍ତି ସେମାନେ ଏତେ ମହତ୍ତ୍ୱ ଦିଅନ୍ତି ନାହିଁ। ବାହାର ବାଲା କେତେ ମହତ୍ତ୍ୱ ଦେଉଛନ୍ତି। ଏଠାରେ ବି, ଏଠାରୁ ବି ବାହାରିଗଲା, ଏଠାରେ ମଧ୍ୟ ବାହାର ବାଲା ହିଁ ସମର୍ପଣ ହୋଇଯାଆନ୍ତି। ଯଦି ଯୋଗବଳ ନାହିଁ, ତେବେ କାହା ଉପରେ ମଧ୍ୟ ବୁଝାଇବାର ପ୍ରଭାବ ପଡ଼ିବ ନାହିଁ, କିଛି ବି ବୁଝିବେ ନାହିଁ। ଏଠାକୁ ବହୁତ ଆସୁଛନ୍ତି, ଲେଖୁଛନ୍ତି ଆମକୁ ଏମିତି ଏମିତି ବୁଝାଇଲେ ଏବଂ କହୁଛନ୍ତି ବହୁତ ଭଲ କଥା। ବାବା ବୁଝିଯାଆନ୍ତି ଏମାନେ ଶୁଣି ମଧ୍ୟ ଯେପରି ନ ଶୁଣିଲା ପରି, ଟିକିଏ ହେଲେ ବି ବୁଝି ନାହାନ୍ତି, କାରଣ ସେ ବାବାଙ୍କୁ ଜାଣିନାହାନ୍ତି। ଯଦି କିଛି ବୁଝିବେ ତେବେ ଏପରି ବାବାଙ୍କ ସହ ନିଶ୍ଚିତ କନେକ୍ସନ୍ ତ ରଖିବେ ଏବଂ ଚିଠି ମଧ୍ୟ ଲେଖିବେ। ତୁମକୁ ପଚାରିବେ, ଏପରି ବାବାଙ୍କୁ ଚିଠି କିପରି ଲେଖୁଛ ଆମକୁ କୁହ। ଶିବ ବାବା କେୟାର ବ୍ରହ୍ମା ଏକଦମ ଲେଖିବାକୁ ଲାଗିଯିବେ। ଇଏ ତ ବ୍ରହ୍ମା ବାବାଙ୍କର ରଥ ଅଟନ୍ତି ନା, ପରନ୍ତୁ ଅଧିକ ମୂଲ୍ୟ ତାଙ୍କର ଯିଏ ଏହାଙ୍କଠାରେ ପ୍ରବେଶ କରୁଛନ୍ତି। ସେବା କରି କରି ବହୁତ ପିଲାଙ୍କର ଗଳା ଥକି ଯାଉଛି, ପରନ୍ତୁ ଯୋଗର ଶକ୍ତି ନଥିବା କାରଣରୁ କିଛି ତୀର ଲାଗୁନାହିଁ। ଏହାକୁ ବି ଡ୍ରାମା କୁହାଯିବ। ଥରେ ବାବାଙ୍କୁ ଜାଣିଗଲେ ବାବାଙ୍କ ସହ ମିଶିବା ବିନା କେହି ରହିପାରିବେ ନାହିଁ। ବିଦେଶରୁ ଆସିବା ସମୟରେ ମଧ୍ୟ ସ୍ତ୍ରୀ ପିଲା ଛୁଆ ସମସ୍ତେ ମନେ ପଡ଼ନ୍ତି। ତେବେ ଆମେ କାହା ପାଖକୁ ଯାଉଛୁ? ରାସ୍ତାରେ ମଧ୍ୟ କେତେ ଖୁସି ରହିବା ଦରକାର, ସେବା କରି କରି ଆସିବା ଦରକାର। ସାଗର ବାବା ଦେଖୁଛନ୍ତି ପିଲାମାନେ ଅନୁସରଣ କରୁଛନ୍ତି, ଜ୍ଞାନର ଲହରୀ ଉଠୁଛି, ତେବେ ଦେଖି ଖୁସି ହେଉଛନ୍ତି। ଇଏ ତ ବହୁତ ଭଲ ସୁପୁତ୍ର ସନ୍ତାନ। ଅମୃତ ବେଳା ଯୋଗରେ ବହୁତ ଫାଇଦା ରହିଛି। ଏପରି ନୁହେଁ କେବଳ ଅମୃତ ବେଳାରେ ଯୋଗ କରିବ ନା, ଉଠିବା, ବସିବା, ଖାଇବା, ପିଇବା ସମୟରେ ମଧ୍ୟ ବାବାଙ୍କୁ ଯୋଗ କରିବାକୁ ହେବ। ସେବା କରିବ ତେବେ ତୁମେ ଯାତ୍ରାରେ ଅଛ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ଭିତରେ ଯଦି କୌଣସି ଭୂତ ଅଛି ତେବେ ତାକୁ ଚେକ୍ କରି ବାହାର କରିଦେବାକୁ ହେବ। ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ନମ୍ବର 2, ଆମେ ଜ୍ଞାନ ସାଗରଙ୍କର ସନ୍ତାନ, ତେଣୁ ଆମର ଅନ୍ତରରେ ଜ୍ଞାନର ଲହରୀ ସଦା ସର୍ବଦା ଉଠୁଥାଉ। ସେବା କରିବାର ଉପାୟ ରଚନା କରିବାକୁ ହେବ। ଟ୍ରେନରେ ମଧ୍ୟ ସେବା କରିବାକୁ ହେବ। ତା ସହିତ ପବିତ୍ର ହେବା ପାଇଁ ଯୋଗର ଯାତ୍ରାରେ ମଧ୍ୟ ରହିବାକୁ ହେବ। ବରଦାନ, ଯୋଗ ବଳ ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ବିଜୟୀ ଆତ୍ମା ହୁଅ। ଜ୍ଞାନ ବଳ ଏବଂ ଯୋଗ ବଳ ସବୁଠାରୁ ଶ୍ରେଷ୍ଠ ବଳ ଅଟେ। ଯେପରି ବିଜ୍ଞାନର ବଳ ହେଲା ଅନ୍ଧକାର ଉପରେ ବିଜୟ ପ୍ରାପ୍ତ କରି ଆଲୋକିତ କରିଦେବା, ସେହିପରି ଯୋଗ ବଳ ମଧ୍ୟ ସଦାକାଳ ପାଇଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇ ବିଜୟୀ କରାଇ ଦିଏ। ଯୋଗ ବଳ ଏତେ ଶ୍ରେଷ୍ଠ ବଳ ଯାହାକି ମାୟାର ଶକ୍ତି ତା ତୁଳନାରେ କିଛି ବି ନୁହେଁ। ଯୋଗ ବଳରେ ସମ୍ପନ୍ନ ଆତ୍ମାମାନେ ସ୍ୱପ୍ନରେ ମଧ୍ୟ ମାୟାଠାରୁ ପରାଜିତ ହୋଇପାରିବେ ନାହିଁ। ସେମାନଙ୍କ ଭିତରେ ସ୍ୱପ୍ନରେ ମଧ୍ୟ କୌଣସି ଦୁର୍ବଳତା ଆସିବ ନାହିଁ। ଏଭଳି ବିଜୟର ତିଳକ ତୁମମାନଙ୍କର ମସ୍ତକରେ ଲାଗି ରହିଛି। ସ୍ଲୋଗାନ, ଯଦି ନମ୍ବର 1ରେ ଆସିବାକୁ ଚାହୁଁଛ ତେବେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।